ନୀଳଗିରି ଅଞ୍ଚଳରେ ଜାରି ରହିଛି ହାତୀ ଉପଦ୍ରବ। ଏହି ରେଞ୍ଜର ସିଆଡ଼ିମାଳ ପଞ୍ଚାୟତର ସିନ୍ଧୁରିଆ ଗାଁରେ ଗତ ରାତିରେ ହାତୀ ପଶି ଜଣଙ୍କ ଘର ଭାଙ୍ଗିଦେବା ସହିତ କଳେଇ ଭାଙ୍ଗି ଧାନ ଖାଇଦେଇଥିବା ଅଭିଯୋଗ ହୋଇଛି। ହାତୀ ଭୟରେ ଗ୍ରାମର କବିତା ସିଂଙ୍କ ଘର ଭାଙ୍ଗିଥିବା ବେଳେ ଏବେ ଖୋଲା ଆକାଶ ତଳେ ଭୟରେ ଜୀବନ ବିତାଉଛନ୍ତି ତାଙ୍କ ପରିବାର ଲୋକେ। ସେପଟେ ଏନେଇ ବନ ବିଭାଗ ଖବର ପାଇବା ପରେ କ୍ଷୟକ୍ଷତିର ଆକଳନ ଲାଗି ଏକ ଟିମ୍ ପଠାଇଛି। ଶୀଘ୍ର କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ନୀଳଗିରି ଏସ୍ସିଏଫ୍।
ଯେଉଁ ବହୁତ ଜୋର ବୁଗେଇଲା ହାତୀ ଯେ ଆସିଲେ, ବହୁତ ଜୋର ବୁଗେଇଲା, ଆମ ଘର ଦୁଆର ଭାଙ୍ଗିଦେଲା, କଳେଇ ପୁଞ୍ଜି ଖାଇକି ସାରିଦେଲେ। ଆଉ ଡରର ଆମେ ଘର କୋଣରେ ଲୁଚିକି ରହିଲେ। ମୋ ଶାଶୁ ଶ୍ୱଶୁର ଦୌଡ଼ିଲେ, ଗଛ ଉପରୁ ଚଢ଼ିଥିଲେ ମୋ ଶ୍ୱଶୁର। ଏବେ ବହୁତ ଭୟ ଲାଗୁଛି, କେଇଠି ରହିବା? ଘର ଦ୍ୱାର ତ ହାତୀ ଭାଙ୍ଗିଦେଲା, ଆମେ ଏବେ କ'ଣ କରିବା, କେଇଠି ରହିବା? ବାହାର ରୋଷେଇ କରିକି ଖାଉଛେ। ଆଉ ଗୋଟେ ପୁଞ୍ଜି ବଡ଼ଟା ଥିଲା, ସବୁ ଭାଙ୍ଗି ଖାଇସାରିଛନ୍ତି ଆଉ ଘର ଦୁଆର ଭାଙ୍ଗି ଦେଇଛନ୍ତି।
ହାତୀ ମୁଁ ଯାହା ଖବର ପାଇଲି, ଗତକାଲି ଆମର ବାବନ୍ଧ ବିଟ୍ରେ ସିନ୍ଦୁରିଆ ଗାଁରେ ହାତୀ କ'ଣ ଗୋଟେ ଘରେ ଆସିକି ଉଜ୍ଜଳ ସିଂ ନାମ ଘର ଲୋକର ଘର ଭାଙ୍ଗିଛି ବୋଲି ମୁଁ ଶୁଣିଲି ଏବଂ ଷ୍ଟାଫ୍କୁ ମୁଁ ପଠେଇଛି। ସେଠି କ'ଣ କ'ଣ କ୍ଷତି ହେଇଛି ତାଙ୍କର ସେଟା ଇନକ୍ୱାରି କରିକି ଦେଲେ କ୍ଷତିପୂରଣ ଆମ ତରଫରୁ।